ସମିତି ସଭ୍ୟମାନେ ଦୀର୍ଘ 2 ବର୍ଷ ଧରି ଆନ୍ଦୋଳନ କରୁଛନ୍ତି। ସରକାରଙ୍କ କତିରେ ଗୋଟିଏ କଥା, ସମିତି ସଭ୍ୟମାନଙ୍କୁ ସମ୍ମାନ ଦିଆଯାଉ। ପଞ୍ଚାୟତରାଜ ବ୍ୟବସ୍ଥା ଅନୁସାରେ ସମିତି ସଭ୍ୟମାନଙ୍କୁ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ପଞ୍ଚାୟତରେ ଯେଉଁ ଅଧିକାର ଅଛି, ସେ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ସରପଞ୍ଚ ଭଳି ସମାନ ସୁବିଧା ଦିଆଯାଉ। ବ୍ଲକରେ ମଧ୍ୟ ଯେଉଁ ପ୍ରୋଜେକ୍ଟ ପ୍ଲାନ୍ ହେଉଛି, ସମିତି ସଭ୍ୟଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉ, ସେଠି ମଧ୍ୟ ଅଧିକାର ସବୁ। ବିଗତ ଦିନରେ, ବର୍ତ୍ତମାନ ଯେଉଁ ସରକାର, ବିଗତ ଦିନରେ ଆମେ ଆନ୍ଦୋଳନ ଏଇ ରାଜରାସ୍ତାରେ ଏଇ ଜାଗାରେ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ସେ ବିରୋଧୀ ଦଳ ଥିଲେ, ସେ ମଧ୍ୟ ଏଇଠି ଆସିଥିଲେ, ପ୍ରତିଶ୍ରୁତି ଦେଇଯାଇଥିଲେ ଏବଂ ସେଦିନ ସେ ଅନୁଭବ କରିଥିଲେ ସମିତି ସଭ୍ୟମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଉ ନାହିଁ। ତେଣୁ ଆଜି ମଧ୍ୟ ମୋହନ ସରକାରଙ୍କ କତିରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିରେ ସେଇ ଗୋଟିଏ କଥା, ଆପଣ ଯେଉଁ କଥା ଦେଇ ଯାଇଥିଲେ ଏଇଠି ସମିତି ସଭ୍ୟମାନଙ୍କୁ ସମ୍ମାନ ଦିଆଯାଉ, ସମିତି ସଭ୍ୟମାନଙ୍କୁ ଅବସରକାଳୀନ ଭତ୍ତା ଦିଆଯାଉ, ସମିତି ସଭ୍ୟମାନଙ୍କୁ ଯେଉଁ NRGS କାମ ହେଉଛି କେନ୍ଦ୍ର ସରକାର ଯୋଜନା, ତା ଦେହରେ ସିଗ୍ନେଚର ଅଧିକାର ରହିଯାଉ, ପଞ୍ଚାୟତ ରାଜ ସିଷ୍ଟମ ଅନୁସାରେ ପଞ୍ଚାୟତକୁ ଯେଉଁ ପଇସା ଆସୁଛି, ସରପଞ୍ଚ ଭଳି ସମିତି ସଭ୍ୟମାନଙ୍କର ପୂର୍ଣ୍ଣ ସ୍ୱାକ୍ଷର କରିବାର କ୍ଷମତା ରହୁ। ଏହିସବୁ ଦାବି ଗୁଡ଼ିକ ଏବଂ ବିଶେଷ କରି ପଞ୍ଚାୟତ ରାଜର ବଡ଼ ଦୁଃଖର ବିଷୟ, ଯେଉଁ ଗୋଟା ମୋହନ ବାବୁ ଆସି ଏଠି କହିଯାଇଥିଲେ, ଆପଣଙ୍କୁ ଆଟଲିଷ୍ଟ ପଞ୍ଚାୟତ ରାଜ ସିଷ୍ଟମରେ ଆପଣଙ୍କୁ ପଞ୍ଚାୟତରେ ଗୋଟେ ଅଫିସ ଗୃହ ଯୋଗାଇ ଦିଆଯାଉ, ଯେଉଁଠିକି ଆପଣ ବସିକିରି ଲୋକଙ୍କର ସୁଖ ଦୁଃଖ ବାର୍ତ୍ତା ନେଇ ସରକାରଙ୍କ କତିରେ ପହଞ୍ଚାଇବେ। ଆମେ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ସରକାର ପରିବର୍ତ୍ତନ ଘଟିଛି ଏବଂ ଆମମାନଙ୍କର ସହଯୋଗ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆଜି ରାଜରାସ୍ତାରୁ ଗୋଟିଏ କଥା ଆମେ କହିବାକୁ ଚାହୁଁ, ଆପଣ ଏ ଧାରଣା ସ୍ଥଳରେ ଯେଉଁ ପ୍ରତିଶ୍ରୁତି ଦେଇଯାଇଥିଲେ, ଅନ୍ ରେକର୍ଡ ରହିଛି, ଆପଣଙ୍କର ଭିଡ଼ିଓ ରେକର୍ଡ ରହିଛି, ସେଇ ବାର୍ତ୍ତା ଅନୁସାରେ ଆପଣଙ୍କ କଥା ରଖନ୍ତୁ। ଏବଂ ଆପଣ ବାରମ୍ବାର ଗୋଟିଏ କଥା କହୁଛନ୍ତି, ଆପଣ କଥା ଦେଉଛନ୍ତି, କଥା ରଖୁଛନ୍ତି, ଆମେ ମଧ୍ୟ ସେଇଥିରେ ବିଶ୍ୱାସ କରୁଛୁ। 10 ମାସ ହେଇଯାଇଛି, ଆହୁରି 10 ମାସ ଅପେକ୍ଷା କରିବାକୁ ଆମେ ପ୍ରସ୍ତୁତ, ଆପଣ କଥା ରଖନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।